ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଯେଉଁ ଶୀତ, ପୁରା ସ୍ୱେଟର ଫଟର ପିନ୍ଧିକି ମୁଁ ଯାଇ ପୁରା ବନ୍ତରୁ ଆସିସାରିଲିଣି। କିନ୍ତୁ ଆଉ ସେଠି ଯେଉଁ ମାର୍କେଟ ଯାଇଥିଲୁ ହାଟ ଆଉ ଯାଇଥିଲୁ ମାଛ ଆଣିବା ପାଇଁ, କିନ୍ତୁ ସେଇଟା ଭିଡ଼ିଓଟା ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ। ଖାଲି ମାଛ ନେଇକି ପଳେଇ ଆସିଛି। କାହିଁକିନା ବାବାଙ୍କର ଅଛି ଆମେ କ'ଣ ବିଜ୍ଞାନ ମେଳା ସେମିତିରା ସ୍କୁଲ ଯେଉଁ ଅଛି, ସେ ଗଲେ ତ ସେଥିପାଇଁ ମୁଁ ଯାଇ ଖାଲି ମାଛଟା ନେଇକି ପଳେଇ ଆସିଲି। ବାବା ତାଙ୍କର ସେପଟେ ଗଲେ ଆଉ ସେଥିପାଇଁ ଆସିକି କିଛି ଖାଇନାହୁଁ। ମୋ ମମି ତାର ଗୋଟେ କେତେ ବଡ଼ ମିଠା ଆଣିବ ଦେଇଛି ଖାଇବା ପାଇଁ। ଏଡି ବଡ଼ ମିଠାଟା କାଳେ ମୁଁ ଖାଇନି। ଲବଙ୍ଗି ନା କ'ଣ ଏଇଟା ଗୋଟେ କୁହନ୍ତି। ଏଡି ଆସୁନୁ ଖାଇବା, ଏଡି ବଡ଼ଟା ମୁଁ କାଳେ ଖାଇନି, ଦେଇଛି ଆଣିକି। ଆଉ ଆଉ ଗୋଟେ ପିଲା ଖାଲି ଟିକେ ଦେଖନ୍ତୁ, ଆଉ ଗୋଟେ ପିଲା ସେଠି ଆମ ପ୍ରିୟାଂଶୁ ସେଠି କେମିତି କେମିତି ଏଠି ବସିଛି, ବସିକି ଏଠି କ'ଣ ହଉଛି, ଉତ୍ପାତ ଉତ୍ପାତ ହଉଛି ଆମ ପ୍ରିୟାଂଶୁ।
ଆସିବ ଲୋକ।
କେମିତି ଘୁଷୁରି ଘୁଷୁରି ଆସୁଛି। ଆଁ, ସେଇଠି ବସିବୁ ତୁ? ତୁ ପିଣ୍ଡାରେ ବସୁନୁ ଉପରେ ଆସିକି।
ମଗତିକା ମଗତିକା, ଏଇଟା ଖା, ଏଇଟା।
ଏ ଖାଉନୁ, ଗୋଟେ ମିଠାଟା ଖାଇବୁ କଣଟେ?
ଆଗେ ଟିକେ
ହଁ ଧନ, ଟେଷ୍ଟି ନା? ଟେଷ୍ଟି ଲାଗୁଛି? ସତରେ ଟେଷ୍ଟି ହେଇଛି। ଖାଇବୁ ନା ଆଉ?
ଖାଇବୁ ନା? ଖା, ଖାଇବି।
ନା, ସେଇଠି ବସିକି ଖା। ଏଇ ଦେଖୁନୁ, ଏଇ ଦେଖ, ମୋର ଦେଖ ମିଠା ଦେଖାଇ। ଏଇ ଦେଖ ଧନ, ମୋର ଦେଖ ଏଇ ମିଠା। ମୁଁ ଖାଇବି ନା? ଖାଇବି ନା ମୁଁ? ସତରେ ସତର ଧନ, ତୁ ଆଜି ଯିବୁ ନା ଆଜି ଅଙ୍ଗନବାଡ଼ି? ଯିବୁ ନା ଆଜି? କାହା ସାଙ୍ଗରେ ଯିବୁ ଆଜି ଅଙ୍ଗନବାଡ଼ି? ଧନ, ଆଜି କାହା ସାଙ୍ଗରେ ଯିବୁ ଆଜି ଅଙ୍ଗନବାଡ଼ି? ଏଥର କହୁନୁ, ତୁ ଆଜି କାହା ସାଙ୍ଗରେ ଯିବୁ ଅଙ୍ଗନବାଡ଼ି? ମାମା ସାଙ୍ଗରେ ଯିବୁ? ଆଚ୍ଛା, କାହିଁ ବିଲେଇ? ହଁ, ସେ ଥାଉ, ବିଲେଇ ଥାଉ, ତା ସାଙ୍ଗେ ଲାଗିବୁନି, କାମୁଡ଼ି ଦବ ସିଏ। ତୁ ବସି ଖାଇଦେ, ବସି ମିଠା ମିଠା ଖାଇଦେ। ମିଠା ଖାଇଦେ, ସେଇଠି ବସିକି ମିଠା ଖା। ନା, ସେ ଟଙ୍ଗ ଟଙ୍ଗ ବୁଲିବ, ଶୁଣିବନି ସେ କଥା। ତ ନ ଶୁଣୁ, ତୁ ନ ଶୁଣୁ। ଏଠି ତୁ ଦାଣ୍ଡକୁ ଯା, ମୁଁ ଡାକୁଛି ତୋ ମାମାକୁ ଟିକେ, ହେଲା? ଆ ପଳିଆ, ଦାଣ୍ଡର ଗାଡ଼ି ଯାଉଛି, ପଳିଆ ଆ ପଳିଆ। କି ଚଗଲା ପିଲା, ହାଟି ହାଟି ଗୋଟେ କ'ଣ ଦେଖିଲାଣି ଗୋଟେ ଗଳିକି। କିଛି I ନାହିଁ। ଭୂତ ଅଛି? କୋଉଠି ଅଛି ଭୂତ? ଆଚ୍ଛା, ପାଇପ୍ ଭିତରେ ଭୂତ ଅଛି। ଆଚ୍ଛା, ହଉ, ପଳିଆ ପଳିଆ, ତମର ଭୂତ ଆମକୁ ନେଇଯିବ, ପଳିଆ। କ'ଣ ତ ହାଲଚାଲ? ଭଲ ତ? ଲେମ୍ବୁ ଖାଇବୁ କି? ଲେମ୍ବୁ ଦୁଇଟା ଲେମ୍ବୁ ଆଣିଛି, ଲେମ୍ବୁ ଖାଇମି। ଆମେ ସବୁ ମିଶିକି ନୁହଁ ନା, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଦେଇକି ସବୁ ଖରାଳିଆ ଲେମ୍ବୁ ଖାଉଛୁ। ତୁ ଖାଇବୁ କି? ତୁ ଯିବୁ ଖାଇତେ? ଲେମ୍ବୁ ଖାଇବୁ ନା? ବା କହୁଛି ନା, ମୁଁ ଖାଇବିନି। ବା ତାର ଆଗରୁ ଲେମ୍ବୁ ଖାଇବ ଚିନି ପକେଇକି ନା ବା? ଚିନି ପକେଇକି ଆଗରୁ ବା ତାର ଆଉ ଯେଉଁ ରସୁଣ ଲଙ୍କା ଦେଇକି ବା ଖାଏନି। ବା ତାର ଚିନି ଦେଇକି ଚକୁଟିକି ଖାଇବ ଲେମ୍ବୁକୁ। ଏଇ ଯେଉଁ ଟଭା ଲେମ୍ବୁ ଚିନି ପକେଇ ଚକୁଟିକି ଖାଇବ। ଆଉ ହେଉଛି, କିନ୍ତୁ ଏବେ ସେ କିଛି ଖାଉନି। ଆଉ ଏବେ ତାକୁ ଲେମ୍ବୁ ଆଉ ଭଲ ଲାଗୁନି। ଏବେ ତାର ଖାଲି ରସଗୋଲା ଖାଉଛି ନା ବା? ଏବେ ତାର ବା ଖାଲି ରସଗୋଲା ଖାଉଛି। ହସୁଛି କହିଲା ବେଳକୁ, ରସଗୋଲା ଖାଉଛି। ନହେଲେ ମୋ ବା ରାଗି ଯାଉଛି, କହୁଛି ମୋତେ ରସଗୋଲା ଦିଅ, ଭାତର ରସଗୋଲା ଖାଇବ। ହସୁଛି ବା। ଭାତରେ କିଏ ରସଗୋଲା ଖାଇଲ? ତୁ ଖାଇବୁ ଭାତ ରସଗୋଲା? ସବୁଦିନ ମୋ ବା ତାର ଭାତର ରସଗୋଲା ଖାଇବ, ନହେଲେ ରାଗି ଯାଉଛି। ତାକୁ କହିଲା କିନ୍ତୁ ହସୁଛି, ଦେଖ ହସୁଛି ମୋ ବା ବସିକି ତାର ହସୁଛି। ମୋ ବା ତାର ହସୁଛି। ମାନେ ବା ଲେମ୍ବୁ ଖାଇବୁ ନା? କହୁଛି ନା। ମାନେ ତ ଆଗରୁ ଖାଉନା ଚିନି ଦେଇକି ଯେଉଁ ଲେମ୍ବୁ? କହୁଛି ହଁ। ମାନେ ଏବେ କ'ଣ ହଉଛି, ଭାତ ରସଗୋଲା? କହୁଛି ହଁ। ମାନେ ଭାତର ରସଗୋଲା କିଏ ଖାଏ? କହୁଛି ମୁଁ ଖାଉଛି। ଜଳଖିଆ ଫଳଖିଆ ଖାଇକି ବସିଛୁ।
ନା, ସେ ରସୁଣ ଲଙ୍କା ଦଳିକି ଖାଇବେନି।
ନା, ବା ଆଗୁ ତାର ଏଇ ଲେମ୍ବୁ ଚିନି ପକେଇ ଚକୁଟି ଖାଇବ।
ଚିନି ପକେଇ ଖାଇବେ। ତାଙ୍କର ଆଇଁଷ ଏତେ ନୁହେଁ, ଆଳୁ ପୋଡ଼ା।
ନା, ବା ଏବେ ବି ଖାଉନି ଆଇଁଷ ଆଉ।
ଡାଲି, ଆଳୁ ଚକୁଟା।
ତାର ଏମିତି ଖାଏ ଆଉ। ହଉ, ତୁ ବସିଥା, ହେଲା, ଯାଉଛି।
ଘାଣ୍ଟ ତରକାରୀ ମକାରୀ ତାକୁ ଏତେ ପସନ୍ଦ ନୁହେଁ।
ହଉ। ମାଛ ଭଜା, ଯେହେତୁ ଆଜି ବୁଧବାରଟା, ତ ସେଥିପାଇଁ ଆଇଁଷ ତ କମ୍ପଲସରି, ନନଭେଜ୍ ତ ହେବ, ଆଇଁଷ ତ ହେବ। ବିନା ଆଇଁଷରେ ତ ମୋର ଭାତ ଖିଆ ଇନକମ୍ପ୍ଲିଟ୍। ସେଥିପାଇଁ ମାଛ ଭଜା ଚାଲିଛି। ଆଉ ଏଠି ମାଛ ବି ତ ଲୁଣ ହଳଦୀ ଗୋଳା ହେଇକି ଏଠି ଅଛି ମାଛ। ତା ଯେଉଁ ରୋହି ମାଛ, ଗୋଟେ ବଡ଼ ରୋହି ମାଛଟା, ତା ପିସ୍ ଗୁଡ଼ା କେତେ ବଡ଼ ବଡ଼ ଜାଣିପାରୁଥିବେ, ପିସ୍ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଗୋଟେ ବଡ଼ ରୋହି ମାଛଟା।
ଏତିକି ବଡ଼ ବଡ଼ ତା ପିସ୍, ଏତେ ବଡ଼ ବଡ଼ ପିସ୍ ଗୁଡ଼ା, ତା ମୁଣ୍ଡଟା ଏତେ ଏତେ ବଡ଼, ତା ମୁଣ୍ଡ ବଡ଼ ବଡ଼, ମାନେ ବଡ଼ ରୋହି ମାଛଟା ଏତିକି ଅଛି ଆଉ ଏତିକି ଭଜା ହେଇଛି। କିନ୍ତୁ ଭାଜି ଭାଜି ହେଇଗଲା ଗୋଟେ କାଣ୍ଡ, ମାଛ ଭାଙ୍ଗିଗଲା। କେମିତି ଭାଙ୍ଗିଲା, କ'ଣ ଭାଙ୍ଗିଲା ମୁଁ ଜାଣିନି, କିନ୍ତୁ ମାଛ କେମିତି ପୁରା ଭାଙ୍ଗି ଯାଇଛି। ମେ ବି ତେଲଟା ବେଶୀ ଗରମ ହେଇନଥିଲା କି ଥଣ୍ଡା ଥିଲା କି କ'ଣ, କିନ୍ତୁ ଓଲଟେଇଲା କି ମୁଁ ଓଲଟେଇ ଠିକ୍ସେ ପାରିଲିନି କି କ'ଣ ହେଲା, ମୁଁ ମାନେ ଠିକ୍ସେ ଜାଣି ବି ପାରୁନି, କିନ୍ତୁ ଭାଙ୍ଗି ଯାଇଛି। ଭାଙ୍ଗିଲା ଭଳିଆ ଭାଙ୍ଗିଛି ନା ସେ ପୁରା ପୁରା ତା ପାର୍ଟ ପତ୍ର ଅଲଗା ହେଇଯାଇଛି। ସେ ମୁଣ୍ଡରେ ପୁରା ଛାଡ଼ି ଯାଇଛି ଆସିକି ଏ ମୁଣ୍ଡରେ ପଡ଼ିଛି ଆସିକି ଏଇଠି। କେମିତି ହେଇଛି ସେ ମାଛ ଭାଙ୍ଗିଛି, ମାନେ ଅବସ୍ଥା ନକ୍ସା ବଦଳି ଯାଇଛି, ମାଛର ନକ୍ସା ଚେଞ୍ଜ ହେଇଯାଇଛି, ମାଛ ପୁରା ଭାଙ୍ଗିଛି। ଯାହା ଯେମିତି ହଉ ଭାଜିଦେବା। ଭାଜି ସାରିଲା ପରେ ତାକୁ ଆଳୁ ପକାଇ ତରକାରୀ ହେବ କି ଖାଲି ମସଲା ଟମାଟୋ ଦେଇକି ଫ୍ରାଏ ହେବ ଜଣା ନାହିଁ। ଭଜା ସରୁ, ଭଜା ସରିଲା ପରେ କ'ଣ ହେବ, କ'ଣ କ'ଣ ତରକାରୀ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଟିକେ ଛାତ ଉପରକୁ ଆସିକି ଗଛରେ ପାଣି ଦେଉଛି। ଆଉ କାଲି ତ ଆପଣମାନେ ଦେଖିଥିଲେ ଗୋଟେ ସୁନ୍ଦର ଆମର ୟେଲୋ ଫୁଲ ଫୁଟିଥିଲା। ଆଜି ବି ଗୋଟେ ସୁନ୍ଦର ସୁନ୍ଦର ଗୋଟେ ୟେଲୋ ଫୁଲ ଫୁଟିଛି। ଗୋଟେ ବଢ଼ିଆ ଗୋଟେ ୟେଲୋ ଫୁଲଟା ହେଇଛି। ମୁଁ କହିଥିଲି ଦୁଇଟା କଢ଼ ହେଇଥିଲା, ଗୋଟେ ଫୁଟିବ ବୋଲି। ଏଇଟା ଗୋଟେ ଫୁଟିଛି ଆଉ ଏଇଟା ବି ଗୋଟେ କଢ଼ ହେଇଛି। ଏଇଟା ମେ ବି କାଲି ଆଡ଼ିକି ଫୁଟିବ କି କ'ଣ ଜଣା ନାହିଁ, ବୋଧେ ଏଇଟା କାଲିକି ଫୁଟିବ। ଗୋଟେ ସୁନ୍ଦର ସୁନ୍ଦର ୟେଲୋ ଫୁଲ ହେଇଛି। ଆଉ ଏଠି ଆମର ଯେଉଁ କିଣା ହେଇକି ଅଣା ହେଇଥିଲା ମଣ୍ଡା ଫୁଲ, ଏଠି ମଣ୍ଡା ଫୁଲ ଅଛି, ମଣ୍ଡା ଫୁଲ ଅଳ୍ପ ଫୁଟିଛି। ଆଉ ଏଠି ବି ଏଠି ଗୋଟେ ଫୁଟିଛି, କାହିଁକିନା ଛୋଟ ଗଛଟା ତ ବେଶୀ କଢ଼ ବି ହେଇନାହିଁ। ଏଇଟା ବେଶୀ କଢ଼ ହେଇନାହିଁ, ଛୋଟ ଗଛଟା, ଏଇନା ଅଳ୍ପ ଫୁଲ ଫୁଟିଛି। ଆଉ ଏଇଥିରେ ସବୁଠାରୁ ବେଶୀ ଫୁଲ ଫୁଟିଛି ଏଇଟାର। ଏଇଟା ହେଉଛି ଆମର କିଣା ଗଛ ଗୁଡ଼ା। ଏଇଟା ଆମ ହାଟରୁ ବାବା କିଣିକି ଆଣିଥିଲେ। ଏଇଟା କୁନି କୁନି, ମାନେ ସାଇଜ୍ ବି ଛୋଟ ବି ନାହିଁ, ବେଶୀ ବଡ଼ ବି ନାହିଁ, ମିଡ଼ିୟମ୍ ସାଇଜ୍ ଅଛି। ଆଉ ବହୁତ କଢ଼ ବେଟର ହେଇଛି। ଆଉ ଏଟା କାହିଁକି ଟିକେ ବେଶୀ ଫୁଟୁନାହିଁ, କାହିଁକିନା ଏଟା ଯେଉଁ ଛୋଟ ଗଛଟା ବୋଲି ବୋଧେ ବେଶୀ ଫୁଟୁନାହିଁ। ଆଉ ୟାର ବି ବହୁତ କଢ଼ ହେଲାଣି, ଏଟାରେ ବି ବହୁତ ଫୁଲ ଫୁଟିବ। ଏମିତି ସବୁ ଫୁଲ ହେଇଛି। ଆଉ ଏପଟରେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଟାରେ ବି କଢ଼ ହେଇଛି। ଏଟାରେ ବି ବହୁତ କଢ଼ ହେଇଛି। କିନ୍ତୁ ଏ ଗଛଟା କେମିତି ଦେଖନ୍ତୁ, ଖାଲି କାଠିଟା, ଏଟା ପତ୍ର ଫତ୍ର କିଛି ନାହିଁ। ଏଟାରେ ବି ସେଇଆ, ଏଟାରେ ବି ଏଠି କଢ଼ ହେଇଛି। ଏଗୁଡ଼ାକରେ କାହିଁ କଢ଼ ଏଇ ଷ୍ଟାର୍ଟ ହେଉଛି। ଏଠି କଢ଼ ହେଇଛି, ଏଇ ଏଟାରେ ଏଇ ଷ୍ଟାର୍ଟ ହେଉଛି। ଏଇ ତିନିଟା ଯେଉଁ ଆମର ମାନେ ଯେଉଁ ଗଛ, ଏଇ ତିନିଟା ଯେଉଁ ମଣ୍ଡା ଗଛ ଯେଉଁ, ଏଇଟା ହେଉଛି ଆମର ଲୋକାଲ୍, ମାନେ ସେମାନଙ୍କ ବାଡ଼ିରେ ହେଇଥିଲା। ମମିଙ୍କୁ ଦେଇଥିଲି, ମମି ଆଣିକି ଲଗେଇ ଦେଇଥିଲା। ତ ଏବେ ତ ଆଗରୁ ଫୁଟିଯିବା କଥା ଫୁଲ, କିନ୍ତୁ ଏଯାଏଁ ଫୁଲ ଫୁଟିନି। ଆଉ ବହୁତ ଲେଟ୍ରେ କାହିଁକି ହେଲା। ଆଉ ସେଗୁଡ଼ା କିଣା ଗଛ ବୋଲି, ସେ ଯେଉଁ ଗଛ ଗୁଡ଼ା ଯେଉଁ ବ୍ୟାକ୍ରେ ଯେଉଁ ଅଛି, ସେଗୁଡ଼ା କିଣା ଗଛ ବୋଲି ଛୋଟ ଛୋଟ ଗଛ, କିନ୍ତୁ ବହୁତ ଫୁଲ ଫୁଟୁଛି। କିନ୍ତୁ ସେଗୁଡ଼ା ବହୁତ ଡେଙ୍ଗା ଡେଙ୍ଗା, ବହୁତ ବଡ଼ ଗଛ, କିନ୍ତୁ ଏଯାଏଁ ୟାର ଫୁଲ ହେଇନି। ଆସିଗଲା ଭଳିଆ ଶୀତ ଋତୁ ଅଧା ହେଇଗଲାଣି, କିନ୍ତୁ ଏଯାଏଁ ତାର ଫୁଲ ଆହୁରି ହେଇନାହିଁ। ଟିକେ ଲେଟ୍ରେ ବୋଧେ ଫୁଲ ହେବ। ଆଉ ଗଛ ଟିକେ ପଳେଇ ଆସିଲି ପାଣି ଦେବା ପାଇଁ। ଗଛ ଲଗାଇଛି ନା, ନ ଲଗେଇଲେ ମରିଯିବ। ସେଥିପାଇଁ ଟିକେ ପାଣି ଦେବା ପାଇଁ ପଳେଇ ଆସିଥିଲି। ଆଉ କହିଛି ବି, ଯେଉଁ ମାର୍କେଟ ଯାଇଥିଲି, ଯେଉଁ ହାଟକୁ, ତାଙ୍କୁ କହିଛି ବି ଆଉ ତିନିଟା ମୋତେ ଆଣି ଦେବା ପାଇଁ, ଗୋଟେ ବଡ଼ ହ୍ୱାଇଟ୍, ଗୋଟେ ବଡ଼ ପିଙ୍କ ଆଉ ଗୋଟେ ବଡ଼ ଅରେଞ୍ଜ କଲର୍ର ମନ୍ଦାର ଦେବା ପାଇଁ ମୁଁ କହିଛି। ଆଉ ଦେବେ କି ନାହିଁ ଜାଣିନି, କିନ୍ତୁ ମୁଁ କହିକି ଆସିଛି ଯେ ମୋତେ ରବିବାର ମୋ ପାଇଁ ତିନିଟା ଗଛ ନେଇକି ଆସିଥିବ, ମୁଁ ଲଗେଇବି ବୋଲି। ଯଦି ତ ରବିବାର ଆଣିଲି ତାହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ନ ଆଣିପାରିଲି ତାହେଲେ, ଯଦି ସେ ଆଣିଥିବେ ତ ତାହେଲେ ମୁଁ ସିଓର ଆଣିବି। ଯଦି ସେ ନ ଆଣିଥିବେ ଆଉ ମୁଁ କେଉଁଠୁ ଆଣିବି, ଆଣିପାରିବିନି। ଯେବେ ଆଣିବେ ସେବେ ଆଣିକି ଲଗେଇବେ। ଆଉ ଯଦି ମୁଁ ଆଣିଲି ଆପଣମାନଙ୍କୁ ପକ୍କା ପୁରା ଦେଖେଇବି। ଆଉ ମୋତେ ତ ଫୁଲରେ ମୋର ତ ବହୁତ ୱିକନେସ୍, ମୋତେ ଫୁଲ ବହୁତ ଭଲ ଲାଗେ। ଆଉ ମୋତେ ବାର୍ଡ଼ସ୍ ମାନେ ସବୁ ପକ୍ଷୀ ମୋତେ ବହୁତ ଭଲ ଲାଗନ୍ତି। କିନ୍ତୁ ପକ୍ଷୀ ମୁଁ ରଖିପାରୁନି ଏଥିପାଇଁ, କାହିଁକିନା ଆମ ଘରେ ତ ସୁବିଧା ନାହିଁ ରଖିବା ପାଇଁ। ସୁବିଧା ନାହିଁ ମାନେ କ'ଣ, ତାର ମାନେ ତା କଥା ବୁଝିବା ପାଇଁ ସେମିତି କେହି ଲୋକ ନାହାନ୍ତି ଆମ ଘରେ। ଆଉ ସେ ଲୋକର ଅଭାବ, ସେଥିପାଇଁ ମୁଁ ଆଣି ରଖିପାରେନି। ଆଉ ଏକା କେତେ କେତେ ବୁଝିବି ଆଉ କେତେ ମନ କରି ଆଣିବା। ଗୁଡୁକୁ ଯେଉଁ ଆମ ଗୁଡୁକୁ ଆଣି ରଖିଛି, ଆଉ ସେଥିପାଇଁ କିଛି ପକ୍ଷୀ ଫକ୍ଷୀ ଆଣିପାରେନି। ତ ବାକି ଫୁଲ ତ ଥରେ ଲଗେଇଥିଲି, ସେ ତ କହିଥିଲି ତା ଷ୍ଟୋରିଟା କେମିତି ସବୁ ଗଛ ପୁରା ଯାଇଥିଲା, ସବୁ ପ୍ରକାର ଗୋଲାପ, ମନ୍ଦାର ସବୁ ଲଗେଇଥିଲି, କିନ୍ତୁ ସେ ଠସ୍ ହେଇଗଲା ତ ଗଲା। ଆଉ ଏବେ ଆଣିକି ପୁଣି ଲଗେଇବା ଷ୍ଟାର୍ଟ କରୁଛି। ଭାବୁଛି ଏମାନଙ୍କୁ ସବୁ ଭଲ ଭଲ କେୟାର ନେବି ବୋଲି, ଭଲସେ ନେବି ବୋଲି ଭାବୁଛି। ଦେଖାଯାଉ କ'ଣ କେମିତି ହେଉଛି। ଯେମିତି ପାରିଛି ଆଣିକି ଲଗେଇଛି। ଆଉ ଫୁଲ ତ ବହୁତ ଭଲ ଲାଗେ, ସେଥିପାଇଁ ଆଣିକି ଲଗାଉଛି। ଆଉ